ମଦକୋଠି ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ଶୋଭାଯାତ୍ରା। କେସିଙ୍ଗା ବ୍ଲକ ଅନ୍ତର୍ଗତ ବନ୍ତେସିର ଗ୍ରାମରେ ବହୁଦିନ ଧରି ମଦ ବିକ୍ରି କରୁଥିବା ପ୍ରତିବାଦରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ଶୋଭାଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନ, ରାମକୃଷ୍ଣ ପରମହଂସ ଯୁବ ପ୍ରତିଷ୍ଠାନ, ମହାତ୍ମା ଗାନ୍ଧୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବାପୁଜୀ କ୍ଲବ, କନ୍ତେସିର ଗ୍ରାମର ସମସ୍ତ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀଙ୍କ ମିଳିତ ଉଦ୍ୟମରେ ଗ୍ରାମର ରତନପଡ଼ା ସ୍ଥିତ ମା ଦୁର୍ଗା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ରାମ ମନ୍ଦିର ପରିସର ମଧ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। କନ୍ତେରସିର ଗ୍ରାମର 15 ଜଣ ଚୋରା ମଦ ବିକ୍ରି କରୁଥିବାରୁ ଏହାକୁ ବିରୋଧ କରି ଏହି ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର କମ ବୟସର ପିଲାମାନେ ଘରୁ ଟଙ୍କା ଚୋରି କରି ମଦ ପିଉଛନ୍ତି। କନ୍ତେସିର ଗ୍ରାମର ବସବାସ କରୁଥିବା ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଗରିବ ଶ୍ରେଣୀର ଲୋକେ ଦି ପଇସା ରୋଜଗାର କରି ମଦ କୋଠିରେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ପରିବାର ପୋଷଣରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ଗ୍ରାମର ସମସ୍ତ ଅନୁଷ୍ଠାନ ଓ ମହିଳା ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା ମଦ କୋଠି ବନ୍ଦ କରିବାକୁ ଦାବି କରିଥିଲେ। ଏହାର ଉଚିତ ପଦକ୍ଷେପ ନେବା ପାଇଁ ଅବକାରୀ ବିଭାଗ କେସିଙ୍ଗାକୁ ମଧ୍ୟ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆସନ୍ତା ଜୁଲାଇ 1 ତାରିଖ ସୁଦ୍ଧା ବନ୍ଦ ନ ହୁଏ, ଅବକାରୀ କାର୍ଯ୍ୟାଳୟ ସମେତ ରାଜପଥ ଅବରୋଧ କରିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର ବ୍ରହ୍ମା ସମେତ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ସଭା ମଧ୍ୟ ଆୟୋଜନ କରିଥିଲେ। ଏନେଇ କେସିଙ୍ଗା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ହୀରାବର୍ତ୍ତୀ ଠାଟିଙ୍କୁ ପଚାରିବାରୁ ମୁଁ ତଦନ୍ତ କରି ପଦକ୍ଷେପ ନେବି ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏବେ ଚାଲିଛି ରଜର ପର୍ବ। କୁନି କୁନି ଛୁଆ ଓ କିଶୋର ଯୁବତୀମାନେ ନୂଆ ପୋଷାକ ପରିଧାନ କରିବା ସହିତ ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ରଜ ଦୋଳିରେ ରଜ ଗୀତ ଗାଇ ମଉଜ କରୁଛନ୍ତି। ଖେଳର ମଜା ନେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଖିଲିପାନ ଖାଇ ରଜର ଉତ୍ସବକୁ ଆହୁରି ରଙ୍ଗୀନମୟ କରିଦେଉଛନ୍ତି। ପିଠା ବିନା ଯେମିତି ରଜ ଅଧା, ପୋଡ଼ପିଠା, ନଡ଼ିଆ, କାକରା, ଆରିସାଠୁ ଆରମ୍ଭ କରି ସମସ୍ତ ପିଠା ମହକରେ ଫାଟି ପଡୁଛି ଗାଁ ଦାଣ୍ଡ। ତେବେ ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଉଥିବା ବେଳେ ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଏବଂ ଏହାପରେ ବର୍ଷା ଋତୁ ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତିର ପହିଲି ପୂର୍ବ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ବସୁମତୀ ସ୍ନାନ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଏବଂ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳକୁ ପୂଜା କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିନା ସୂଚନା ଫଳକରେ ଚାଲିଛି ସରକାରୀ କାର୍ଯ୍ୟ, ଦେଖାଦେଉଛି ଜନ ଅସନ୍ତୋଷ। ଯେକୌଣସି ଯୋଜନାର ସରକାରୀ କାର୍ଯ୍ୟ କରିବାକୁ ହେଲେ ନିୟମ ଅନୁଯାୟୀ ପ୍ରଥମେ ସାଧାରଣ ଲୋକଙ୍କ ଅବଗତ ନିମନ୍ତେ କାର୍ଯ୍ୟର ସମସ୍ତ ପ୍ରକାର ବିବରଣୀର ପ୍ରଥମେ ସୂଚନା ଫଳକ ଲଗାଇ ପରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଗ୍ରାମରେ କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ବିନା ସୂଚନା ଫଳକରେ ସରକାରୀ କାର୍ଯ୍ୟ କରାଯାଉଥିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚିଚିଆ ଗ୍ରାମ ପଞ୍ଚାୟତରେ ମଝିବନ୍ଧ ଖନନ ନିମନ୍ତେ ସିଏଫସି ଫଣ୍ଡରେ କାର୍ଯ୍ୟ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ଅବଗତ ନିମନ୍ତେ ସୂଚନା ଫଳକ ନ ଲଗାଇ କାର୍ଯ୍ୟ ମେସିନ୍ ସାହାଯ୍ୟରେ ଆରମ୍ଭ ହୋଇଥିବା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାକୁ ନେଇ ବିନା ସୂଚନା ଫଳରେ କାର୍ଯ୍ୟ କରିଥିବା ହେତୁ ଅଟକଳ ମୂଲ୍ୟ ହିସାବରେ କାର୍ଯ୍ୟ ନ କରି ସରକାରୀ ଅର୍ଥକୁ ହଡପ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।